କବିତା କବି ମନସ୍ତତ୍ୱର ଏକ ନିଚ୍ଛକ ପ୍ରବଣତା। ଝରକା ବାହାରେ ଖୋଲା ପବନ, ମହକିଲା ଫୁଲର ମନ୍ତ୍ରମୁଗ୍ଧ ବାସ୍ନା କେମିତି କିମିଆ କରିପକାଏ ତନୁ ମନ, ଭୁଲାଇ ଦିଏ ବୟସ, ହଜାଇ ଦିଏ ନିଦ, ମତୁଆଲା କରେ ଆନମନା ଭାବନା। ତାପରେ ତମ କଥା ବେଶୀ ମନେ ପଡ଼େ, ତମ ସ୍ମୃତି ନାଚିଯାଏ ଖାସ୍ ମାନସପଟରେ। ମନ କହେ ତମ ସହ କଥା ହେବି, ହେଲେ ତମେ କୁହ ପରେ କଥା ହେବା। ଏ ସୃଜନ ସମ୍ଭାରର ଏକ ଅନନ୍ୟ ଅର୍ଘ୍ୟ ଖାସ୍ ତମ ପାଇଁ। ପରେ କଥା ହେବା, ବୁଝିଲି, ପରେ କଥା ହେବା, ବୁଝିଲି, ପରେ କଥା ହେବା। ସେ ପରର ସମୟ ସବୁ ଏବେ ଅନତି ଦୂରରେ, ସେ ପରର ସମୟ ସବୁ ଏବେ ଅନତି ଦୂରରେ। ଏତେ ସଂକ୍ଷିପ୍ତତା ତମ ଶ୍ୱାସ ପ୍ରଶ୍ୱାସରେ, କେମିତି ଗୋଟେ ଅସହାୟିକ ବାସ୍ତବତା। ବୁଝିଲି, ବୁଝିଲି, ପରେ କଥା ହେବା। କେତେ ପରେ ଆଉ କଥା ହେବା? ସବୁ ପରେମାନଙ୍କ ଭିତରେ ପର ଲାଗିଗଲା ପରେ, ସବୁ ପରମାନଙ୍କ ଭିତରେ ପର ଲାଗିଗଲା ପରେ, ନା ସବୁ ପରେମାନେ ପର ହେଇଗଲା ପରେ, ନା ସବୁ ପରେମାନେ ପର ହେଇଗଲା ପରେ। ତମ ନିଶ୍ୱାସ ଯେତେବେଳେ ତମର ନୁହଁ, ତମ ନିଶ୍ୱାସ ଯେତେବେଳେ ତମର ନୁହଁ, କେମିତି ବିଶ୍ୱାସ କରିପାରୁଛ ପରେ କଥା ହେବା? ବୋଧହୁଏ ତମେ ପୁରା ଭୁଲି ଯାଉଛ କି? ବୋଧହୁଏ ତୁମେ ପୁରା ଭୁଲି ଯାଇଛ କି ଏଇ ପରେ ଭିତରେ ମୁଁ ବି କେବେ ପର ହେଇପାରେ?